ଆଜି ଆମର constable Subhasmita Mohanty All India Weight Lifting Championship second number ଆଣିଛନ୍ତି। ତା ପାଇଁ ମୁଁ ତାଙ୍କର ସମ୍ବର୍ଦ୍ଧନା ଜଣାଇଛି और ବି ତାଙ୍କର ଟିମ୍ ଯେଉଁ ଅଛନ୍ତି, ତାଙ୍କର ବି ସମ୍ବର୍ଦ୍ଧନା ଜଣାଇଛି और ଆମର ଯେଉଁ ତାଙ୍କର କୋଚ୍ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ଅଧିକ ଧନ୍ୟବାଦ ଦେଉଛି। ଆମର ଆଡ଼ିସନାଲ୍ SP, SP ଏମାନଙ୍କୁ ବି ମୁଁ ୟା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ନିଶ୍ଚୟ ସେମାନେ ତାଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦେଇଛନ୍ତି और ସେମାନଙ୍କୁ ଆଲାଉ କରିଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ବି ଫ୍ୟୁଚର୍ ପ୍ରୋଗ୍ରେସ୍ କରନ୍ତୁ और ଅଧିକା ଅଧିକା ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିକି ଆମର କୋରାପୁଟ ପୁଲିସରେ ନାମ ସୁଯୋଗ। ନିଶ୍ଚୟ ଅନ୍ୟ ଆମର ଯେଉଁ ଓମେନ୍ ପୋଲିସ ଅଫିସର୍ସ, କନଷ୍ଟେବଲ୍ସ ଯେଉଁ ଅଛନ୍ତି, ତାଙ୍କ ପ୍ରତି ମୋଟିଭେସନ୍ ନେଇକି ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ और ଅଲଗା ଅଲଗା ସ୍ପୋର୍ଟସରେ ପ୍ରାଇଜ୍ ମିଳାଇବେ।
ସ୍ମିତା ମହାନ୍ତି। ମୁଁ ଏଇଠିକୁ ଓଡ଼ିଶା ପୋଲିସ କୋରାପୁଟ ହେଡ଼କ୍ୱାର୍ଟର ପୋଷ୍ଟିଂ ମୋର। ମୁଁ ୱେଟ୍ ଲିଫ୍ଟିଂ ସ୍ପୋର୍ଟସ୍ କରେ। ରିସେଣ୍ଟଲି ମୋର ପୁନେରେ ହେଇଥିଲା 71st All India Police Championship ହେଇଥିଲା, ସେଥିରେ ମୁଁ ସିଲଭର ମେଡ଼ାଲ ପାଇଛି। ମିନିମମ୍ ଗୋଟେ 4 ଇୟର୍ 5 ମନ୍ଥସର ମୋର ପ୍ରାକ୍ଟିସ୍, ଯେଉଁଥିରେ ମୁଁ ଏଠି ଥିଲାବେଳେ ଡ୍ୟୁଟି ୱିଥ୍ ପ୍ରାକ୍ଟିସ୍ କରୁଥିଲି। ତାପରେ ମୋତେ ସ୍ପେୟାର କରାଗଲା। ମୁଁ ଯାଇକି ଭୁବନେଶ୍ୱରରେ ଟ୍ରେନିଂ କଲି ୱାନ୍ ମନ୍ଥ ପାଇଁ। କଣ୍ଟିନ୍ୟୁ ଟ୍ରେନିଂ ପରେ ଆମର ନଭେମ୍ବର 11ରୁ ହେଲ୍ଡ ହେଇଥିଲା ପୁନେରେ, ଯେଉଁଠି ମୋର କମ୍ପିଟିସନ୍ ଡେଟ୍ ଥିଲା 19। ସେଠି ମାନେ ଗୋଟେ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସିକି ସବୁ ପିଲାଙ୍କ ଭିତରେ ମୋତେ ଫାଇଟ୍ କରିକି ସିଲଭର ଆଣିବା ପାଇଁ ପଡ଼ିଲା। ତ ଏମିତି ଯଦି ଆଗକୁ ଆହୁରି ମୋତେ ସୁଯୋଗ ଦିଆଯାଏ, ପ୍ରାକ୍ଟିସ୍ କରିବା ପାଇଁ ସବୁ ଜିନିଷ ଯୋଗାଇ ଦିଆଯାଏ, ତାହେଲେ ମୁଁ ନିହାତି ଭାବେ ଭଲ କରିବି। ଆଗକୁ ସିଲଭରଟାକୁ ଗୋଲ୍ଡରେ ଚେଞ୍ଜ କରିପାରିବି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ମାନେ ସରପ୍ରାଇଜିଂ ବହୁତ କି ମୁଁ କେବେ ଭାବିନଥିଲି ଏତେ ସବୁ ଜିନିଷ ହେବ ବୋଲି। ତ thank you ସମସ୍ତଙ୍କୁ, ଆମ ଯେଉଁ ସଂଘ ଭାଇମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା thank you କି ମୋତେ ଏତେ ଅନର୍ ଦେଲେ। ତ ତାଙ୍କୁ ବାସ୍ ଏତିକି।